ମୁଁ ସୁନୀଲ କୁମାର ପାତ୍ର, ଶ୍ରୀ ବିବେକାନନ୍ଦ ବିଦ୍ୟାମନ୍ଦିର ଶିକ୍ଷକ। ଅନଲାଇନ୍ ପାଠ୍ୟକ୍ରମ ବ୍ୟବସ୍ଥା ଦ୍ୱାରା ଆଜି ଆମେ ନବମ ଶ୍ରେଣୀର ବିଜ୍ଞାନ ବହିର ନବମ ଶ୍ରେଣୀର ଭୌତିକ ବିଜ୍ଞାନ ପରମାଣୁର ଗଠନ ବିଷୟରେ ପଢ଼ିବା। ତ ପରମାଣୁ ଗଠନରେ ଆମେ କ'ଣ ପଢ଼ିବା ନା ପରମାଣୁ ମଡ଼େଲ ଉପରେ। ତ ପରମାଣୁ ମଡ଼େଲ ପ୍ରଥମେ ପଢ଼ିବା ଟମସନଙ୍କ ପରମାଣୁ। ଟମସନ ତାଙ୍କର ପରମାଣୁ ମଡ଼େଲ କ'ଣ ନା ଗୋଟେ ତରଭୁଜକୁ ନେଇ କରିଥିଲେ। ମାନେ ତରଭୁଜକୁ ଗୋଟେ ଉଦାହରଣ ହିସାବରେ ଦେଖାଇବା ପାଇଁ ମଡ଼େଲଟା ପ୍ରସ୍ତୁତ କରି ତରଭୁଜ ପରି ନା କିପରି ନା ତ ଗୋଟେ ପରମାଣୁରେ ପ୍ରୋଟନ୍ ଆଉ ଯେ ଚାର୍ଜ ଦୁଇ ପ୍ରକାର ବାହାର କରାହେଇଛି, ଗୋଟେ ପ୍ରୋଟନ୍ ଆଉ ଗୋଟେ ଇଲେକ୍ଟ୍ରନ୍। ତ ସବୁବେଳେ ଗୋଟେ ପରମାଣୁ ଗୋଟେ ଯୁକ୍ତାତ୍ମକ ଚାର୍ଜ ଥାଉଛି ଆଉ ତାର ଖାଲି ଜାଗାରେ ଇଲେକ୍ଟ୍ରନ୍ ମାନେ ଥାଆନ୍ତି ବୋଲି ସେ ଦେଖିଥିଲେ। ଯେମିତିକି ତରଭୁଜରେ ଲାଲି ଅଂଶ ଯାହା ସବୁ ଏଟା ପ୍ରୋଟନ୍କୁ ବୁଝାଉଥିଲା ଆଉ ତା ମଞ୍ଜି ଗୁଡ଼ିକ ଇଲେକ୍ଟ୍ରନ୍କୁ। ଆଉ ସେ କହୁଥିଲେ ଚାର୍ଜ ମାନେ ଅନବରତ ଘୁରି ବୁଲୁଥିଲା, ଯେଉଁଟାକି ଇଲେକ୍ଟ୍ରନ୍ ଯେଉଁଟାକି ଅନବରତ ଘୁରି ବୁଲୁଥିଲା ବୋଲି ସେ ଦେଖୁଥିଲେ, କହୁଥିଲେ। କିନ୍ତୁ ଏହା ବେଶୀ ସମୟ ପାଇଁ କାର୍ଯ୍ୟକାରୀ ହେଲା, କାହିଁକିନା ଯେତେବେଳେ କିଛି ସମୟ ଘୁରି ବୁଲିବ ସେଟା ନ୍ୟୁକ୍ଲିୟସ୍ର ମଧ୍ୟ ମିଶିଯିବ ଇଲେକ୍ଟ୍ରନ୍ ବୋଲି ବୈଜ୍ଞାନିକଙ୍କ ମତ ହେଲା। ତ ବୈଜ୍ଞାନିକ ମତ ହିସାବରେ ଇଲେକ୍ଟ୍ରନ୍ ଯଦି ଘୁରି ବୁଲୁଛି, ତାର ଶକ୍ତି ସରିଗଲା ପରେ ସେଇ ନ୍ୟୁକ୍ଲିୟସ୍ ମିଶିଯିବ। କିନ୍ତୁ ଏଇଟା ଏପରି ହେଉନଥିଲା, ସେଥିପାଇଁ ସେ ତାଙ୍କର ମଡ଼େଲଟା କାର୍ଯ୍ୟକାରୀ ହେଲାନି। ତା ପରବର୍ତ୍ତୀ ତ ଯେତେବେଳେ ଆଉ ଗୋଟେ ବୈଜ୍ଞାନିକ ରଦରଫୋର୍ଡ଼ ନାମକ ବୈଜ୍ଞାନିକ, ସେ ଆଉ ଗୋଟେ ମଡ଼େଲ ତିଆରି କଲେ ସେ ଉପରେ। ତା ଟିକେ ସେଇଟା ଭିନ୍ନ ଥିଲା। ସେ ଭିନ୍ନ କ'ଣ? କାହିଁକିନା ସେ ଗୋଟେ ସୁନା ପାତିଆକୁ ନେଇ କରିଥିଲେ। ସୁନା ପାତିଆ କିପରି ମଡ଼େଲ କରିଥିଲେ ନା ସୁନା ପାତିଆରେ ଗୋଟିଏ ହିଲିୟମ୍ ଆୟନର ଯୁକ୍ତାତ୍ମକ ଆଲଫା ରେସ୍, ସେ ତା ଆଲଫା ରେସ୍ଟା ତା ଭିତରେ ପ୍ରବେଶ କରାଇଥିଲେ। ତ ସୁନାପାତିଆ କାହିଁକିନା ସୁନାପାତିଆ ବହୁତ ତାର ସେ ଆମେ ପୂର୍ବ ପାଠରେ ପଢ଼ିଥିଲେ, ସୁନାପାତିଆ ବହୁତ ତାର ତନ୍ୟତା ଗୁଣ ଥାଉଛି। ତ ସେଥିରେ ସେ ସୁନାପାତିଆ ନେଇ ଗୋଟେ ଆଲଫା ରେସ୍ ତା ପ୍ରବେଶ କଲା। ତ ଆଲଫା ରେସ୍ ପ୍ରବେଶ କରିବା କ'ଣ ଦେଖିଥିଲା ନା କେତେଟା ରେ ମାନେ ଆଲଫା ରଶ୍ମି ସିଧାସଳଖ ଯାଉଥିଲା, କେତେଟା ରଶ୍ମି ବଙ୍କେଇ ଯାଉଥିଲା, ଆଉ କେତେଟା ଆସି ପିଟି ହେଇକି ପୁଣି ସେ ଫେରି ଆସୁଥିଲା। ଯଦି ଆମେ ମଡ଼େଲକୁ ଦେଖିବା ତ ଏପରି ଭାବରେ ଥିଲା। ତ ଆଲଫା ରେଜ୍ ଦେଖ, ଏଇଟା ଆଲଫା ରେଜ୍ କେତେଟା ଯାଇଛି, ତାକୁ ସିଧାସଳଖ ଗଳି ଯାଇଛି, କେତେଟା ମଝିରେ ବଙ୍କେଇ ଯାଇଛି, ଆଉ କେତେଟା ମଝିରୁ ଫେରି ଆସିଛି। ତ ଏଇ ହିସାବରେ ସେ ରଦରଫୋର୍ଡ଼ଙ୍କର ତାଙ୍କର ମଡ଼େଲ ଥିଲା। ତ ଏଥିରେ କ'ଣ ନା ଅଧିକାଂଶ ରଶ୍ମି ସିଧାସଳଖ ଯାଉଥିଲା, କିଛି ରଶ୍ମି ବଙ୍କେଇ ଯାଉଥିଲା, ଆଉ କିଛି ରଶ୍ମି ଯେଉଁଟାକି ସିଧାସଳଖ ଫେରି ଆସୁଥିଲା। ତ ଏଥିରୁ କ'ଣ ଜଣାପଡ଼ୁଥିଲା ନା ତ ଆଲଫା ରେସ୍ଟା ବିଯୁକ୍ତାତ୍ମକ ହେଇଥିବାରୁ ସେଇଟା ସିଧାସଳଖ ପ୍ରୋଟନରେ ଯାଉଥିଲା ଆଉ ଇଲେକ୍ଟ୍ରନରୁ ସେଟା,
ଦୋକାନ କେବେଠୁ ଖୋଲିଲେଣି ସେମାନେ?
ସରି, ଭୁଲ କହିଲି, ଆଲଫା ରେସ୍ଟା କ'ଣ ନା ପଜିଟିଭ୍ ଥାଉଛି। ତ ଆଲଫା ରେସ୍ ପଜିଟିଭ୍ ଥାଉଛି ବୋଲି ଇଲେକ୍ଟ୍ରନ୍ ସିଧାସଳଖ ଯାଉଥିଲା ଆଉ ନ୍ୟୁକ୍ଲିୟସଟା ମଝିରେ କ'ଣ କି ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଥାଉଛି। ତ ପ୍ରୋଟନ୍ଟା ପଜିଟିଭ୍ ଥିବାରୁ ସେଇ ଜାଗାରୁ ସେ ପିଟି ହେଲା ପରେ ସିଧାସଳଖ ଫେରି ଆସୁଥିଲା, ଆଉ ଯେଉଁଟା କେତେଟା ବଙ୍କେଇ ଯାଉଥିଲା ସେଇଠୁ ବିକର୍ଷଣ ହେଇ ଅନ୍ୟ ଦିଗକୁ ଯାଉଥିଲା। ତ ଏଥିରୁ ଜଣାପଡ଼ୁଥିଲା ନ୍ୟୁକ୍ଲିୟସଟା ପ୍ରୋଟନ୍ ହେଇଥିଲା, ପଜିଟିଭ୍ ଚାର୍ଜ ନେଉଥିଲା ଆଉ ମଝିରେ ନ୍ୟୁକ୍ଲିୟସ୍ ଅଛି ବୋଲି ସେଥିରୁ ସେ ଜାଣିପାରିଲେ। ତାକୁ ସେ ମଝିରେ ଯେଉଁ ପଜିଟିଭ୍ ତାକୁ ସେ ନ୍ୟୁକ୍ଲିୟସ୍ ନାଁ ଦେଇଥିଲେ। ତ ସେଇ ହିସାବରେ ସେ ନ୍ୟୁକ୍ଲିୟସ୍ର ଆବିଷ୍କାର କରିଥିଲେ ହେଲା। ତ ଆଉ କ'ଣ ନା ଗୋଟିଏ ପରମାଣୁରେ ପ୍ରୋଟନ୍ ଯେତେଟା ଥାଉଛି, ଇଲେକ୍ଟ୍ରନ୍ ମଧ୍ୟ ସେତେ, ସେଥିପାଇଁ ସେଇଟା ଚାର୍ଜ ଛିନ୍ନ ହିସାବରେ ଥାଉଛି। ଯଦି ଅଲଗା ଅଲଗା ଥାନ୍ତା ହେଲେ ଆମକୁ ଚାର୍ଜ ଯୁକ୍ତ ଆୟନ ହିସାବରେ ରହିଥାନ୍ତା। ଯଦି ସମାନ ଅଛି ବୋଲି ସେଇଟା ନ୍ୟୁଟ୍ରାଲ୍ ହିସାବରେ ଅଛି।
ତ ଗୋଟିଏ ପରମାଣୁରେ ପ୍ରୋଟନ୍ ସଂଖ୍ୟା ନ୍ୟୁଟ୍ରନ୍ ସଂଖ୍ୟା ସମାନ ଅଛି। ତ ସମାନ କ'ଣ ଚାର୍ଜ ଅଛି, କିନ୍ତୁ ବସ୍ତୁତ୍ୱ ଅଲଗା। ତ ପ୍ରୋଟନ୍ର ବସ୍ତୁତ୍ୱ ହେଉଛି 1837 ଗୁଣ ଇଲେକ୍ଟ୍ରନ୍ର ବସ୍ତୁତ୍ୱର। ଇଲେକ୍ଟ୍ରନ୍ ଯଦି ବସ୍ତୁତ୍ୱ ନେବା ବେଲେ ଆମେ ହେଉଛି 1.6 into 10 to power -27 kilogram। ଏଇଟା ହେଉଛି ଇଲେକ୍ଟ୍ରନ୍ର ବସ୍ତୁତ୍ୱ। କିନ୍ତୁ ପ୍ରୋଟନ୍ର ବସ୍ତୁତ୍ୱ ତା'ର 1837 ଗୁଣ ଅଧିକ। ଦେଖିବାକୁ ଗଲେ ପ୍ରୋଟନ୍ ଇଲେକ୍ଟ୍ରନରେ ନଗଣ୍ୟ, ମାନେ ପ୍ରୋଟନ୍ର ବସ୍ତୁତ୍ୱ ହିସାବରେ ଇଲେକ୍ଟ୍ରନ୍ ତାର କିଛି ନାହିଁ, ହେଲା। ତାପରେ ପରବର୍ତ୍ତୀ କାଳରେ ଆଉ ଗୋଟେ ବାହାରିଲା ନ୍ୟୁଟ୍ରନ୍, ଯେଉଁଟାକି ପ୍ରୋଟନ୍ ସାଙ୍ଗେ ଥାଉଛି। ତ ଗୋଟେ ପରମାଣୁରେ ପ୍ରୋଟନ୍ ସଂଖ୍ୟା ଯେତେ, ପାଖାପାଖି ନ୍ୟୁଟ୍ରନ୍ ବି ସେତିକି ଥାଉଛି। କେବଳ ହାଇଡ୍ରୋଜେନ୍ ମୌଳିକରେ ଯେଉଁଟାକି ନ୍ୟୁଟ୍ରନ୍ ନଥାଉଛି। ତ ପରବର୍ତ୍ତୀ ଆମେ ନ୍ୟୁଟ୍ରନ୍ ବିଷୟରେ ପଢ଼ିବା।